ନମସ୍କାର, ଆମ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଏମିତି ଜଣେ ଅତିଥି ଉପସ୍ଥିତ ଅଛନ୍ତି ଯିଏକି ପେଶାରେ ଜଣେ ଡାକ୍ତର, କିନ୍ତୁ ନିଶା ତାଙ୍କର ଅଭିନୟ। ଅଭିନୟ କ୍ଷେତ୍ରରେ ଖୁବ୍ ଆଗକୁ ଯାଇଛନ୍ତି, ଡାକ୍ତରୀ କ୍ଷେତ୍ରରେ ମଧ୍ୟ ଖୁବ୍ ନାଁ କମାଇଛନ୍ତି। ସାରା ଓଡ଼ିଶାରେ ଗାଇନୋଲୋଜିଷ୍ଟ ହିସାବରେ ସେ ଖୁବ୍ ପରିଚିତ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମିଶ୍ର। ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ।
ନମସ୍କାର।
ଡକ୍ଟର ମିଶ୍ର, ଆପଣ ତ ଜାଣିବା ପାଇଁ ଚାହିଁବୁ, ଅଭିନୟ ତା ସହିତ ଡାକ୍ତରୀ ପାଠ ଖୁବ୍ କଷ୍ଟକର, କେମିତି ମ୍ୟାନେଜ କଲେ ଏସବୁ ଆପଣ?
ବହୁତ ପରିଶ୍ରମ କରିବାକୁ ପଡ଼ୁଥିଲା। ଡାକ୍ତରୀ ପାଠ ପଢ଼ିବାରେ ବି ପରିଶ୍ରମ, ଏପଟେ ଆକ୍ଟିଂ କରିବାକୁ ବି ପରିଶ୍ରମ କରିବାକୁ ପଡ଼ୁଥିଲା। ଦୁଇଟାକୁ କଲାବେଳକୁ ବହୁତ କଷ୍ଟ ଲାଗୁଥିଲା, କିନ୍ତୁ କରୁଥିଲି। ଯେତେବେଳେ ଯେଉଁଟା ଦରକାର ଥିଲା ସେଇଥିରେ ହିଁ ବେଶୀ ମୁଁ ଫୋକସ୍ କରୁଥିଲି, ସେଇଟା କରୁଥିଲି। ଡାକ୍ତରୀ ପାଠ ପଢ଼ିଲା ବେଳେ ଅଭିନୟ କଥା ଭାବୁନଥିଲି, ଅଭିନୟ କଲାବେଳେ ଡାକ୍ତରୀ ପାଠକୁ ଭୁଲି ଯାଉଥିଲି।
ଡକ୍ଟର ମିଶ୍ର, ଯେତେବେଳେ ଆପଣ ପାଠ ପଢୁଥିଲେ ତା ସହିତ ଅଭିନୟ ବି କରୁଥିଲେ, ହଠାତ୍ କିଛି ସୁଟିଂ ସେଟ୍ରୁ କଲ୍ ଆସିବ କି ଗୋଟେ ଅଭିନୟ ରହିଛି, ଗୋଟେ ଫିଲ୍ମ ରହିଛି କିମ୍ବା ଗୋଟେ ସିରିଏଲ୍ ରହିଛି, ସୁଟ୍ କରିବାର ଅଛି, ଏପଟେ ଏକ୍ଜାମ୍ ଥିବ, ସେଇ ଟାଇମ୍ରେ ଆପଣ କେମିତି କ'ଣ ମ୍ୟାନେଜ କରନ୍ତି?
ବହୁତ ସେମିତି ସିଚୁଏସନ୍ ହେଇଛି। ସିନେମା କଲାବେଳେ ଗୋଟେ ଗୃହଲକ୍ଷ୍ମୀ ବୋଲି ସିନେମା ମୁଁ କରୁଥିଲି। ଯେତେବେଳେ ମୁଁ କଟକ ମେଡ଼ିକାଲ କଲେଜରେ ପିଜି କରୁଥିଲି, ପାଠ ପଢ଼ୁଥିଲି, ପରୀକ୍ଷା ବି ଆଗକୁ ଥାଏ। ମୋ ପ୍ରଫେସର ଭାରି କଡ଼ା, ଜାଣିଲା ମାନେ
ଏଇଟା କୋଉ ମସିହା କଥା କହୁଛନ୍ତି?
ଏଇଟା 1984 ମସିହା।
84, ଆଚ୍ଛା।
ତ ମୁଁ ସେତେବେଳେ ମହାଶ୍ୱେତା ରାୟ, ଶ୍ରୀରାମ ପଣ୍ଡା, ଆମେ ସବୁ ସେଇ ଗୃହଲକ୍ଷ୍ମୀ ସିନେମା କରୁଥିଲୁ। ମୁଁ ଲୁଚିକି ଯାଇ କରୁଥିଲି, କେହି ଜାଣୁନଥିଲେ ଯେ ମୁଁ ସିନେମା କରୁଛି ବୋଲି। ତ ମୋ ପ୍ରଫେସର ବି ଜାଣୁନଥିଲେ। ମୁଁ ମିଛ କଥା କହି ରହିଯାଉଥିଲି, ଆସୁନଥିଲି ଡ୍ୟୁଟିକୁ ଏବଂ ଯାଇ ସିନେମା କରୁଥିଲି। କାରଣ ସେ ଜାଣିଲା ପରେ ମୋତେ ଭୀଷଣ ଗାଳି ଦେବେ, ଆଉ ମୁଁ ବି ପରୀକ୍ଷାକୁ କେମିତି ପାଠ ପଢ଼ିବି ସବୁବେଳେ ବି ବ୍ୟସ୍ତ ହେଉଥିଲି।
କେବେ ଜଣା ପଡ଼ିଛି ଆଉ ଗାଳି ଖାଇଛନ୍ତି ପ୍ରଫେସରଙ୍କ ଠାରୁ?
ବହୁତ ଗାଳି ଖାଇଛି, କାହିଁକିନା ଯେତେବେଳେ ପରୀକ୍ଷା ଥିଓରି ପରୀକ୍ଷା ସରିଗଲା, ପଚାରିଲେ କେମିତି କ'ଣ ହେଲା, ମୁଁ କହିଲି ହଁ ଚଳିବ। ତାପରେ ଯାହା ଗାଳି ଆରମ୍ଭ ହେଲା, ଆଉ ଏଇଆ ଏଇଆ କରିବ ପାଠ ପଢ଼ିଲା ବେଳେ, ସିନେମା ବି କରିବ ତା ଭିତରୁ ଗୋଟେ, ତ ସେଥିପାଇଁ ଗାଳି ଖାଇବାକୁ ବହୁତ ପଡ଼ିଲା।
ଆଚ୍ଛା, ଆପଣଙ୍କ ବ୍ୟାଚ୍ରେ ବୋଧେ ଆପଣ ଯିଏ ଜଣେ ଡାକ୍ତରୀ ପାଠ ପଢୁଥିବେ ତା ସହିତ ଅଭିନୟ କରୁଥିବେ, ଆଉ ବୋଧେ ଆପଣଙ୍କ ବ୍ୟାଚ୍ରେ ଏମିତି କେହି ଷ୍ଟୁଡେଣ୍ଟ ନଥିବେ?
ନାଇଁ, ସେମିତି ଥିଲେ, କିନ୍ତୁ ସେମାନେ ଏତେ ବେଶୀ ଇନଭଲ୍ଭ ନଥିଲେ ଏବଂ ଏତେ ବେଶୀ ଗୁରୁତ୍ୱ ବି ଦଉନଥିଲେ ଆକ୍ଟିଂଟାକୁ।
ନାଁ କରିନଥିଲେ।
ମୁଁ ଦଉଥିଲି।
ତେବେ ଆମେ ସମସ୍ତେ ଜାଣିଛେ ଡାକ୍ତରୀ ପାଠ କେତେ କଷ୍ଟ, ଏବଂ ଏ ଡାକ୍ତରୀ ପାଠ ତା ସହିତ ଅଭିନୟର ନିଶା, ଇଏ ଦିଟାକୁ ଯେତେବେଳେ ଘାରିଲା ସେତେବେଳେ କ'ଣ ଚିନ୍ତା କରନ୍ତି, କାହାକୁ ବେଶୀ ପ୍ରାୟୋରିଟି ଦେବା ପାଇଁ ଚିନ୍ତା କଲେ ଆପଣ?
ଅଭିନୟଟା ତ ନିଶା ନା, ସେଇଟା ସବୁବେଳେ ଭିଡ଼ିବ। କିନ୍ତୁ ମନଟା ସିଆଡ଼କୁ ନେବ, କିନ୍ତୁ ବିବେକ କହିବ ନାଇଁ, ଡାକ୍ତରୀ ପାଠଟା ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିରେ ଅନେକ ଲୋକଙ୍କ ଜୀବନ ବଞ୍ଚେଇବାର ଅଛି, ସେଟାକୁ ଅତି ଗୁରୁତ୍ୱର ସହିତ ଚିନ୍ତା କରି କରିବାର ଅଛି। ତେଣୁ ସେଇଟାକୁ ଆଗ ଦଉଥିଲି ନମ୍ବର 1।
ଆଚ୍ଛା, ଏମିତି କେବେ ହେଇଛି ଆପଣଙ୍କୁ ଅପରେସନ୍ ଥିଏଟରରେ ଥିବେ ଏବଂ ଆପଣଙ୍କୁ ଫୋନ୍ ଆସିଥିବ ତା ଭିତରେ କି ଆଜି ଗୋଟେ ଫିଲ୍ମ ସୁଟିଂ ଅଛି, ଗୋଟେ ଭଲ ଫିଲ୍ମ, ଯେଉଁ ଫିଲ୍ମ ଆପଣ ଚାହୁଁଥିବେ କରିବା ପାଇଁ, ସେମିତି ଏକ ଡିରେକ୍ଟର ପାଖରୁ ଆପଣଙ୍କ ପାଖକୁ ଫୋନ୍ ଆସିଥିବ, ଆପଣ ଭାବିବେ କି ନାଇଁ ଫିଲ୍ମଟାକୁ ପଳେଇବା, ଆଉ କିଏ ଅପରେସନ୍ କରିଦେବେ, ଏମିତି କେବେ ସିଚୁଏସନ୍ ହେଇଛି?
ହେଇଛି, କିନ୍ତୁ ମୁଁ ସେଇଟା କରିନି। କାହିଁକିନା ସିନେମାକୁ ବରଂ ଛାଡ଼ି ଦେଇଛି, ଡାକ୍ତରୀକୁ ଛାଡ଼ିନି।
ଆଚ୍ଛା, ଓକେ। ଚିତ୍ତରଞ୍ଜନ ସେବା ସଦନ ଖୁବ୍ ନାଁ କମାଇଛି ନିଆଳି ଅଞ୍ଚଳରେ, କେବେ ପ୍ରତିଷ୍ଠା କରିଥିଲେ ଏବଂ ଯେତେବେଳେ ଆଜି ସମସ୍ତେ ଚିତ୍ତ କ୍ଲିନିକ୍ ହିସାବରେ ତାକୁ ଜାଣୁଛନ୍ତି, କେତେ ଖୁସି ଲାଗୁଛି?
1985 ମସିହାରେ ମୁଁ ମେଡ଼ିକାଲ କଲେଜରୁ ପାସ୍ କଲି କଟକରୁ, MBBS, MD ସବୁ ସେଇଠୁ ପାସ୍ କଲା ପରେ ପରେ ମୁଁ କୁଆଡ଼େ ଆଉ ଯାଇନି, ଚାକିରି କରିନି, କିଛି କରିନି। ସିଧା ଯାଇ ମୋ ଜାଗାରେ, ନିଆଳିଟା ମୋ ଘର, ମୁଁ ସେଇଠି ପାଠ ପଢ଼ିଛି, ସ୍କୁଲ ସେଇଠି ଆରମ୍ଭ କଲି 85ରୁ। ଆଜି ଆସି ପହଞ୍ଚିଛି। ଗୋଟେ ଛୋଟିଆ କ୍ଲିନିକରୁ ଆରମ୍ଭ ହେଇଥିଲା, ବହୁ ପରିଶ୍ରମ କରିବାକୁ ପଡ଼ିଛି। ତାପରେ ଆଜି ବର୍ତ୍ତମାନ 50 ଜଣ, 50ଟା ପରିବାର ଚଳୁଛନ୍ତି ସେଇଠୁ।
ଆଜ୍ଞା, ଯେତେବେଳେ ପ୍ରଥମେ ଆରମ୍ଭ କଲେ କ'ଣ ସବୁ ଅବଷ୍ଟାକଲ ଆପଣ ଫେସ୍ କରିଥିଲେ? କାରଣ 85 କଥା ଆପଣ କହୁଛନ୍ତି ଏବଂ ସେ ସମୟରେ ଇଲେକ୍ଟ୍ରିକ୍ ମଧ୍ୟ ଠିକ୍ରେ ନଥିବ, ଫୋନ୍ର ବ୍ୟବସ୍ଥା ନଥିଲା, କେମିତି କ'ଣ ଆପଣ ମ୍ୟାନେଜ କରୁଥିଲେ?
ଲଣ୍ଠନ ଲଗେଇ ବି କାମ କରୁଥିଲୁ। ଜେନେରେଟର ବହୁତ ପରେ, କିଛି ଦିନ ପରେ ଆଣିଲୁ। ଥରେ ଇଲେକ୍ଟ୍ରିସିଟି ଗଲେ 5-7 ଦିନ ଆସେନି।
ଆସେନି, ହଁ।
ରାସ୍ତା ଅବସ୍ଥା ଶୋଚନୀୟ, କଟକ ଭୁବନେଶ୍ୱର ରେଫର କଲେ ପେସେଣ୍ଟକୁ ବି ପ୍ରୋବ୍ଲେମ୍ ଥିଲା। ଏ ସବୁ ଭିତରେ ବି ଗୋଟେ ଚ୍ୟାଲେଞ୍ଜ ନେଇ, ଗୋଟେ ଅସୁବିଧା ଜାଗାରେ ଗୋଟେ ବଡ଼ କାମ କରିବାର ଯେଉଁ ଯୋଦ୍ଧା ମନୋବୃତ୍ତି, ସେଇଟା କାମ ଦେଲା।
ଜୋଶ, ଆଜ୍ଞା, ଯେମିତିକି ଆପଣ କହୁଛନ୍ତି କି ଲଣ୍ଠନ ଧରି ମଧ୍ୟ ଆପଣ କାମ କରିଛନ୍ତି ଏବଂ ତା ଭିତରେ ରୋଗୀ ଚିକିତ୍ସା କରିଛନ୍ତି, ରୋଗୀଙ୍କୁ ଦେଖିଛନ୍ତି। ମହାବାତ୍ୟା କଥା ଆମେ ଆଲୋଚନା କରିବା, 1999, ସେଇ ଟାଇମ୍ରେ ତ ବର୍ଷ ବର୍ଷ ଧରି ହୁଏତ 6 ମାସ ପର୍ଯ୍ୟନ୍ତ ଲାଇନ୍ ନଥିଲା, ତ ସେଇ ଟାଇମ୍ରେ କେମିତି କ'ଣ ଚାଲିଥିଲା କ୍ଲିନିକ୍?
ସେତେବେଳେ କ୍ଲିନିକ୍ ନଥିଲା, ସେତେବେଳେ ମୋର ସେଇଟା ବଡ଼ ହସ୍ପିଟାଲ ହେଇଯାଇଥିଲା।
ହସ୍ପିଟାଲ ହେଇଯାଇଥିଲା, ହଁ।
ତ ବଡ଼ ବିଲ୍ଡିଂ ବି ହେଇଯାଇଥିଲା, ଆଉ ପ୍ରାୟ 200ରୁ 300 ଲୋକ ତା ଭିତରେ ମହାବାତ୍ୟା ଦିନ ଆଶ୍ରୟ ନେଇଥିଲେ। ଗୋରୁ, ଗାଈ, ଛେଳି, ମେଣ୍ଢା ପ୍ରାୟ ବହୁତ, ଏବଂ ତା ସହିତ ସେଇ ପାଖରେ ରହୁଥିବା ଲୋକମାନେ ସମସ୍ତେ ଆସି ତା ଭିତରେ ଆଶ୍ରୟ ନେଇଥିଲେ। ସେମାନଙ୍କ ଖାଇବା ପିଇବା ବୁଝିବା, ତାଙ୍କୁ କିଛି କେମିତି ଖାଇବାକୁ ଦିଆଯିବ ସେ କଥା କରିବା ସହ ଆମର ଟ୍ରିଟମେଣ୍ଟ ଚାଲିଥିଲା, କାରଣ ଆମେ ତାକୁ ବନ୍ଦ କରିପାରିବୁନି ସେ ଅଞ୍ଚଳରେ, ଆଉ ସେଇ ଯେଉଁ ଚିକିତ୍ସା ଆଉ କିଏ ଦେଇପାରିବେନି। ତେଣୁ ଆମେ ସବୁ ଚାଲୁ ରଖିଥିଲୁ ବହୁ କଷ୍ଟରେ ବି।
ଓକେ, ମାନେ ଜେନେରେଟର ସହିତ?
ଜେନେରେଟର କରୁଥିଲୁ, ଯାହା ଯେମିତି ମେଡ଼ିସିନ ସପ୍ଲାଏ ବି ପ୍ରୋବ୍ଲେମ୍ ହେଉଥିଲା, ପେସେଣ୍ଟକୁ ଲୋକମାନଙ୍କୁ ଆଣିବାକୁ ଅସୁବିଧା ଥିଲା, ଆମେ ବି ରେଫର କେଉଁଠି କଲେ ବି ଅସୁବିଧା, ସବୁ ଭିତରେ ଭଗବାନଙ୍କ ଦୟାରୁ ସେଇଟାକୁ ଆମେ ଓଭରକମ୍ କଲୁ।
ଆଜ୍ଞା, ତେବେ ବର୍ତ୍ତମାନ ସମୟରେ ଆପଣ ଯେତେବେଳେ କ୍ଲିନିକ୍ ବିଷୟରେ ଶୁଣନ୍ତି କିମ୍ବା ଚିତ୍ତ ସଦନ ବିଷୟରେ କେଉଁଠି ଆଲୋଚନା କରାଯାଏ, ଆପଣ କେଉଁଠି ଯାଇଥାନ୍ତି, ସେଠି ଶୁଣନ୍ତି, ତାହେଲେ କେତେ ଖୁସି ଲାଗେ?
ଖୁସି ଲାଗେ ଯେ ନିଆଳି ନାଁଟା ଆମର ଯେଉଁଟା ମୋ ଜାଗା, ଯେଉଁଟା ମୋ ଅଞ୍ଚଳ, ସେ ନିଆଳି ନାଁଟା ଯେଉଁଠି ବି ଉଠେ ସେଠି ଚିତ୍ତରଞ୍ଜନ ସେବା ସଦନ କଥା ବି ଉଠେ ଯେ। ତେଣୁ ଆମ ଅଞ୍ଚଳକୁ ଗୋଟେ ନାଁ ଦେବାରେ ଏବଂ ନିଜେ ଗୋଟେ ନାଁ ପାଇବାରେ ଯେଉଁ ଆନନ୍ଦ, ସେଇଟା ତ କହିବି ହେବନି, ନିଜେ ଅନୁଭବ କରିହେବ କେବଳ।
ଓକେ, କିଛି ମୋମେଣ୍ଟ ଅଛି ଯୋଉଟାକି ଆପଣ ସେୟାର କରିବା ପାଇଁ ଚାହିଁବେ, ଆଜି ମଧ୍ୟ ମନେ ପଡ଼ିଲେ ଖୁବ୍ ଖୁସି ଲାଗେ?
ସେମିତି ଅନେକ ମୋମେଣ୍ଟ ଅଛି, ଗୋଟିଏ ତ ନୁହେଁ, ସୋ ମେନି। ଯେତେବେଳେ ଗୋଟେ ବହୁତ ଡିଫିକଲ୍ଟ କେସ୍, ଯେଉଁଟାକୁ ଅନ୍ୟମାନେ କେହି ପାଖାପାଖି ହସ୍ପିଟାଲ ମାନେ ତାକୁ ମ୍ୟାନେଜ୍ କରିପାରୁନାହାନ୍ତି, କିନ୍ତୁ ସେ ମୋ ପାଖକୁ ଆସୁଛି ଆଉ ମୁଁ ତାକୁ ଲାଗି ପଡ଼ିକିରି ବହୁତ ପରିଶ୍ରମ କରି ଡିଫିକଲ୍ଟ କେସ୍ଟାକୁ ସେଇଠି ଟ୍ରିଟମେଣ୍ଟ କରି ତାକୁ ଭଲ କରିପାରୁଛି। ଅନେକ ଗୁଡ଼ାଏ ମୋମେଣ୍ଟ ଅଛି, ଅନେକ ଗୁଡ଼ାଏ କାହାଣୀ ସେମିତି ଅଛି, ଯେଉଁଠି ଲୋକକୁ ଆମେ ଭାବିଛୁ ଯେ ବୋଧହୁଏ ବଞ୍ଚିବନି ବା ସେଇଭଳି, ପୁଣି କିନ୍ତୁ ସେ ଫେରି ଆସିଛି। ଅନେକ ଅଛି, ବହୁତ ଗୁଡ଼ାଏ।
ଆଜ୍ଞା, ଏମିତି ଅନେକ ଆଶୀର୍ବାଦ ମଧ୍ୟ ଆପଣ ପାଇଥିବେ।
ନିଶ୍ଚୟ, କିଛି କିଛି ଗାଳି ବି ମିଳିବ, କାରଣ ଆମେ ତ 100ରୁ 100 କେବେ ହେଲେ ଭଲ ରେଜଲ୍ଟ କେହି ପୃଥିବୀରେ କରିପାରିବେନି, ମୁଁ ବି କେଉଁଠି କରିପାରିବି। ତେଣୁ ଯେଉଁ କେତୋଟି ରେଜଲ୍ଟ ଭଲ ହୁଏନି, ଭଗବାନ ଚାହାନ୍ତିନି, ଆମର ସମସ୍ତ ଚେଷ୍ଟା ସତ୍ତ୍ୱେ ମଧ୍ୟ ଆମେ ଫେଲ୍ କରିଛୁ, ସେ ଜାଗାରେ କିଛି କିଛି ଗାଳି ବି ଅଳ୍ପ ଅଳ୍ପ ଖାଇଛୁ, କିନ୍ତୁ ବହୁତ ତାଳି ମିଳିଛି ଗାଳି ଅପେକ୍ଷା।
ଆଜ୍ଞା, ତେବେ ଡାକ୍ତରଙ୍କୁ ଭଗବାନର ରୂପ ବୋଲି କୁହାଯାଏ। ଯେତେବେଳେ ଭଗବାନ କହିକି ପାଦ ଛୁଇଁ ଦିଅନ୍ତି, ସେତେବେଳେ କ'ଣ ଅନୁଭବ ହୁଏ?
ସେତେବେଳେ ମୋଟେ ଭଲ ଲାଗେନି, କାହିଁକିନା ଆମେ ଆଦୌ ଭଗବାନ ହିଁ ନୁହଁ। ପ୍ରକୃତରେ ଭଗବାନ ହିଁ ଆମକୁ ଯାହା ନିର୍ଦ୍ଦେଶ ଦିଅନ୍ତି ଆମେ ତାହା କାମ କରୁ। ଯେମିତି ଆମେ ହେଉଛୁ ପ୍ରକୃତରେ ଅର୍ଜୁନ, ଭଗବାନ ହେଲେ କୃଷ୍ଣ, ତ ଆମେ କେବଳ ଶର ମାରିବୁ, ବାକି କାମଟା ସିଏ କରିବେ। ତେଣୁ ଯେଉଁମାନେ ଆସି ପାଦ ଛୁଅନ୍ତି, ଆମକୁ ଏଇଆ ଭଲ ଲାଗେ ଯେ ସେମାନେ ଆମକୁ ଏତେ ଭଲ ପାଉଛନ୍ତି ତ ନଇଁ ପଡ଼ି ପାଦ ଛୁଉଁଛନ୍ତି। କିନ୍ତୁ ଭଗବାନ ବୋଲି କେବେ ଲାଗେନି, କାହିଁକିନା ସବୁ ତ ତାଙ୍କରି ଦୟାରେ ହୁଏ, ଆମେ କିଏ କରିବା ବାଲା? ଆମେ ତ କିଛି କରୁନି କହିଲେ ଚଳେ।
ଆଜ୍ଞା, ତେବେ ଅଭିନୟ କଥା ଯଦି ଆଲୋଚନା କରିବା, ଅନେକ ନାଟକ ଆପଣ କରିଛନ୍ତି, ଆଲବମରେ କାମ କରିଛନ୍ତି, ସିରିଏଲ କରିଛନ୍ତି, ଶ୍ରୀ ଜଗନ୍ନାଥ କରିଛନ୍ତି, ଫିଲ୍ମ କରିଛନ୍ତି, ଏତେ ସବୁ କେମିତି ଆପଣ ଟାଇମ୍ ଦିଅନ୍ତି?
ଫ୍ୟାମିଲି ଆମର ଭାରି ଅର୍ଥୋଡକ୍ସ ଫ୍ୟାମିଲି। ତା ସାଙ୍ଗରେ ଜମିଦାରୀ ଆଗରୁ ଥିଲା, ଗାଁ ସବୁ ପ୍ରକାର ଯାହା ଆମର ପରମ୍ପରା, ପର୍ବ ପର୍ବାଣୀ, ଶ୍ରାଦ୍ଧ, ମହଳା ସବୁ କରିବାକୁ ପଡ଼େ। ତେଣୁ ମୋ ୱାଇଫ୍ ହେଉଛି ହାଉସ୍ ୱାଇଫ୍। ହାଉସ୍ ୱାଇଫ୍ ମାନେ ସେ ଗୋଟେ ହୋମ୍ ଡିପାର୍ଟମେଣ୍ଟ ପୁରା ସମ୍ଭାଳିବା ବାଲା। ମୁଁ ସବୁବେଳେ ବାହାରେ ବାହାରେ ବୁଲି କାମ କରିବା ଯାଏ। ସେଥିପାଇଁ ମୁଁ ଯେତେବେଳେ କାମ ସରିଯାଏ ହସ୍ପିଟାଲରେ ତ ଇମିଡ଼ିଏଟଲି ଯାଇ ଯେଉଁଠି ପହଞ୍ଚିବା କଥା ପହଞ୍ଚେ, ଆଉ ସବୁ ଜାଗାରେ ଟାଇମଲି ମୁଁ ପହଞ୍ଚେ।
ଡକ୍ଟର ମିଶ୍ର, ଯେତେବେଳେ ଫିଲ୍ମ କଥା ଆମେ ଆଲୋଚନା କରୁ, ସେ ସମୟର ଫିଲ୍ମ ଆଉ ଆଜିକା ଫିଲ୍ମ ଭିତରେ ଆପଣ ଡିଫରେନ୍ସ କ'ଣ ଦେଖୁଛନ୍ତି? ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଫିଲ୍ମଠୁ ଅଧିକ କଳି ଅଲିଉଡରେ ବଢ଼ିଯାଇଛି।
ମୁଁ ବି ଗୋଟେ ପ୍ରଡ୍ୟୁସର, ଖାଲି ଆକ୍ଟର ନୁହେଁ, ଗୋଟେ ପ୍ରଡ୍ୟୁସର, ଏବଂ ଓଡ଼ିଶା ଯେଉଁ ଚଳଚ୍ଚିତ୍ର ପ୍ରଯୋଜକ ସଂଘର ମୁଁ ହେଉଛି କୋଷାଧ୍ୟକ୍ଷ। ମୁଁ ଏବେ ବି ଅଛି। ଗତ 7-8 ବର୍ଷ ହେଲା ମୁଁ ସେଇ କାମ କରୁଛି। ପ୍ରକୃତରେ ସବୁ ଶିଳ୍ପରେ ଗୋଟେ ଗୋଟେ ଉତ୍ଥାନ ପତନ ଆସେ, ଗୋଟେ ଭଲ ସମୟ ଆସେ, ଗୋଟେ ଖରାପ ସମୟ ଆସେ। ଆଗରୁ ସିନେମା ଯେଉଁମାନେ କରୁଥିଲେ ତାଙ୍କର ଡେଡିକେସନ୍ ଅଲଗା ଥିଲା। ମୁଁ ଦେଖିଛି ବହୁତ ପୁରୁଣା ଧୀର ବିଶ୍ୱାଳଙ୍କୁ ଦେଖିଛି ବା ସେଇ ସମୟ ସାମୟିକ ଲୋକଙ୍କୁ ଦେଖିଛି, ଯେଉଁମାନେ ସିନେମା କରୁଥିଲେ ତାଙ୍କର ଗୋଟେ ନିଶା ହିଁ ତାହା ଥିଲା। ଏବେ ତ ଆମେ ତାହା ସେମିତି ଆଉ ହେଉନି। ତା ଦେହରେ ପଇସା ପତ୍ର ମ୍ୟାଟର ବି କଲାଣି, ବହୁତ କିଛି ରୋଜଗାର ବି ଦରକାର ହେଲାଣି। ଏ ସବୁ ଭିତରେ କଳିଟା ବର୍ତ୍ତମାନ ଯେଉଁ ହେଉଛି ଗୋଟେ, ଏଇଟା ନିହାତି ଗୋଟେ ଅସୁବିଧା ପରିସ୍ଥିତି ସୃଷ୍ଟି କରିଛି। କାହିଁକିନା ଯେତେବେଳେ ଗୋଟେ ଖରାପ ବେଳ ଆସେ, ସେତେବେଳେ ଏଗୁଡ଼ା ହୁଏ। ଆଉ ସେ ଖରାପ ବେଳଟା ଓଡ଼ିଆ ସିନେମା ଚଳଚ୍ଚିତ୍ର ଶିଳ୍ପରେ ଆସିଛି, ସେଥିପାଇଁ ବେଶୀ କଳି ହେଉଛି। ଭଲ ବେଳାରେ କାହାକୁ ସମୟ ନଥାଏ, ସେମାନେ କାମ କରି ଚାଲନ୍ତି ଭଲ ଭଲ କାମ କରିବାରେ। ଯେହେତୁ ଖରାପ ବେଳ ଆସିଛି, ସମସ୍ତେ ଫ୍ରଷ୍ଟ୍ରେଟେଡ୍ ଅଛନ୍ତି, କଳି ବେଶୀ କରୁଛନ୍ତି।
ଡକ୍ଟର ମିଶ୍ର, ଆପଣ ମୋତେ କୁହନ୍ତୁ, ଯେତେବେଳେ ପ୍ରତୀକ୍ଷା ନ୍ୟାସନାଲ ଆୱାର୍ଡ ପାଉଛି, ଦମନକୁ ଏତେ ପ୍ରଶଂସା ମିଳୁଛି, କର୍ମ 6 କୋଟିରୁ ଉର୍ଦ୍ଧ୍ୱ ଆୟ କରୁଛି, ଏସବୁ ଭିତରେ କାହିଁକି ଆମେ କଳି କରିବା, କାହିଁକି ଏକଜୁଟ ନ ହୋଇ କାମ କରିବାନି?
ନିଶ୍ଚିତ ଭାବରେ ଗୋଟେ ଆଶା ଆସିଛି ଯେ ବର୍ତ୍ତମାନ ବୋଧହୁଏ ଭଲ ସମୟ ଆରମ୍ଭ ହେଇଗଲାଣି ଏବଂ ଆଗକୁ ଭଲ ସମୟ ଆସିବ। ଆଉ କିନ୍ତୁ କଳି କରିବାର ଅଭ୍ୟାସ ଆମେ ଛାଡ଼ି ପାରୁନେ ବୋଧେ। ଓଡ଼ିଆ ଲୋକମାନଙ୍କର ଆମର ସେମିତି ଅଭ୍ୟାସ ଯେ ଆମେ କଳିରେ ଗୋଟେ ଆନନ୍ଦ ପାଉ କି କ'ଣ ପାଉ ମୁଁ କହିପାରିବିନି, କିନ୍ତୁ ଅଯଥା କଳି ଗୁଡ଼ାଏ ଦରକାର ନାହିଁ କଳି। ଆମେ ଗୋଟେ ପ୍ରକାର ମତ ଅଛି, ଆଉ ଜଣଙ୍କର ମତ ନିଶ୍ଚୟ ଅଲଗା ହେବ। ତା ମତଟା ଖରାପ, ଆମ ମତଟା ଭଲ, ଏଇଟା ଆମେ ସବୁବେଳେ କହିବା ଉଚିତ ନୁହେଁ। ଅନ୍ୟର ମତକୁ ସମ୍ମାନ ଦେବା, ଗ୍ରହଣ କରିବାଟା ଆମର ଆଡ଼ଜଷ୍ଟମେଣ୍ଟ। ତେଣୁ ସେଇଟା ରହିଲେ କଳି ମୋଟେ ଆଉ ହେବନି।
ଆଜ୍ଞା, ଆପଣଙ୍କ ମୁଭି ବିଷୟରେ ଆମେ ଆଲୋଚନା କରିବା। ଆପଣ ଯେତେବେଳେ ମୁଭି କରନ୍ତି, ସେତେବେଳେ ବିଶେଷ ଭାବରେ କୋଉ କୋଉ ଦିଗକୁ ଧ୍ୟାନ ଦେଇଥାନ୍ତି?
ଦିଗକୁ ମାନେ ମୁଁ କିଛି ଧ୍ୟାନ ଦେଇପାରେନି। ମୁଁ ସବୁ ମୁଭି ଭିତରକୁ ମୁଁ ଯେଉଁଠି ମୋର ସୁଯୋଗ ମିଳିଛି ବା ମୋତେ ଠେଲି ଦିଆହେଇଛି ମୁଭି ଭିତରକୁ, ମୁଁ ଯାଇଛି। ପ୍ରଥମ ସିନେମା ବି ଗୃହଲକ୍ଷ୍ମୀ, ମୁଁ ସେମିତି ଚଳଚ୍ଚିତ୍ର ଭିତରକୁ ମୋତେ ଠେଲି ଦିଆଗଲା। ମାଳବିକା ରାୟ, ମନସ୍ୱିନୀ ରାୟ, ମହାଶ୍ୱେତା ରାୟ, ତିନି ଭଉଣୀ ଯାକ ମୋତେ ଡାକିକିରି ପୁରେଇ ଦେଲେ ଜବରଦସ୍ତି ସିନେମା ଭିତରକୁ। ଅନ୍ୟାନ୍ୟ ଯେଉଁ ମୁଁ କରିଛି ସିନେମା କେତେଟା, ମା ପରି କିଏ ହବ କରିଛି, ଡାଡି କରିଛି, ପ୍ରଡକ୍ସନ୍ ମୋର, ତା ଦେହରେ ବି ମୁଁ ମେଜର କ୍ୟାରେକ୍ଟରରେ ଅଛି। ଏ ସବୁ ଅନେକ ଭିତରେ କୌଣସି ଦିଗକୁ ମୁଁ ଦେଖିପାରେନି। ଯେଉଁଟା ବୋଧେ ଥାଏ କରିବାର କରି ଚାଲିଯାଉ ଏବଂ ଦେଖେ ଯେ ମୁଁ କେମିତି ମୋର ଅଭିନୟଟା ଠିକ୍ ଭାବରେ କରୁଛି ଏବଂ ଅନ୍ୟମାନେ ଯେଉଁମାନେ ତା ଦେହରେ ମୋର କୋ ଆର୍ଟିଷ୍ଟ ଅଛନ୍ତି, ତାଙ୍କ ସାଙ୍ଗରେ ଠିକ୍ ତାଳ ଦେଇକରି ମୋର ଅଭିନୟ କରିପାରୁଛି। ଡାକ୍ତର ଭାବରେ ପଛେଇ ଯାଉନି, ଜଣେ କଳାକାର ଭାବରେ ତାଙ୍କ ସହିତ ପୁରା ଏକଦମ ଠିକ୍ ଠାକ୍ ଅଛି।
ଆଜ୍ଞା, ଯେତେବେଳେ ଆପଣ ଅଭିନୟ କରିଥାନ୍ତି, ଆପଣଙ୍କ ସହିତ ଯେଉଁ ବି ଆକ୍ଟ୍ରେସ୍ ଥାନ୍ତି, ବିଶେଷ ଭାବରେ ଆପଣଙ୍କୁ ଯଦି ଆଜି ଆଉଥରେ ଏଭଳି ଏକ ଅଭିନୟ କରିବା ପାଇଁ ସୁଯୋଗ ଦିଆଯାଏ, ଜଣେ ହିରୋ ହିସାବରେ ଆପଣଙ୍କୁ ନିଆଯାଏ, କୋଉ ଆକ୍ଟ୍ରେସ୍ ସହିତ ଆପଣ କାମ କରିବା ପାଇଁ ଚାହିଁବେ ସେ ସମୟର?
ସେ ସମୟର ଆକ୍ଟ୍ରେସ୍ ଭାବରେ ତ ନିଶ୍ଚୟ ମହାଶ୍ୱେତା ରାୟଙ୍କ ସାଙ୍ଗରେ କରିବାକୁ ଚାହିଁବି, କାରଣ ଆମର କେମିଷ୍ଟ୍ରି ଭଲ ରହୁଥିଲା ଏବଂ ଆମେ ପରସ୍ପରକୁ ବେଶ ଭଲ ବୁଝିପାରୁଥିଲୁ।
ଆଜ୍ଞା, କିଛି ଗୀତ ଆପଣଙ୍କର ମନେ ଅଛି, ଆଜି ପୁଣି ଥରେ ତାଜା ହେଇଯାଉଛି?
ଗୀତ ମା ପରି କିଏ ହବର ଟାଇଟଲ ସଙ୍ଗ ମନେ ଅଛି, ଯୋଉଟାକି ସବୁଠେଇ ସବୁବେଳେ ଏବେ ଓଡ଼ିଶାର ଚାରିଆଡ଼େ ବାଜୁଛି।
ଆଜ୍ଞା, ଦୁଇ ପଦ ଆପଣଙ୍କ ମୁହଁରୁ ସାର୍।
ମୁଁ ଗାଇବି?
ଆଜ୍ଞା, ଦୁଇ ପଦ।
ମା ପରି, ମା ପରି, ମା ପରି କିଏ ହବ।
ଫିଲ୍ମରେ ସବୁଠୁ ଅଧିକ କଷ୍ଟ କୋଉ ପାର୍ଟଟା ଆପଣଙ୍କୁ ଲାଗେ କରିବା ପାଇଁ? ଆକ୍ସନ୍ କରିବା ପାଇଁ କଷ୍ଟ ଲାଗେ ନା ଡ୍ରାମା କରିବା ପାଇଁ କଷ୍ଟ ଲାଗେ ନା ରୋମାନ୍ସ କରିବା ପାଇଁ କଷ୍ଟ ଲାଗେ ନା ସ୍ୟାଡ୍ ମୁମେଣ୍ଟ କରିବା ପାଇଁ କଷ୍ଟ ଲାଗେ? କ'ଣ କୋଉ ମୁମେଣ୍ଟ ଆପଣଙ୍କୁ ବେଶୀ କଷ୍ଟ ଲାଗେ, ବେଶୀ ଚ୍ୟାଲେଞ୍ଜିଂ ଥାଏ ଆପଣଙ୍କ ପାଇଁ?
ଚ୍ୟାଲେଞ୍ଜିଂ ଥାଏ ପ୍ରକୃତରେ ଫାଇଟ୍ସ ଗୁଡ଼ାକ। ଅଦରୱାଇଜ୍ ତ ରୋମାଣ୍ଟିକ୍ କରିବାଟା ମୁଁ ସେତେବେଳର ସବୁଠାରୁ ବୋଧେ ମୋଷ୍ଟ ରୋମାଣ୍ଟିକ୍ ଆକ୍ଟର ଥିଲି। ସ୍ୟାଡ୍ ବି କରିବାରେ ପୁରା ହଁ, କରିପାରୁଥିଲି ଭଲ ଭାବରେ, ସିରିଓ କମିକ୍ କରିପାରୁଥିଲି ଏବଂ ବେଶୀ ଅଡ଼ୁଆ କରୁଥିଲା ଏଇ ଫାଇଟ୍ ସିନ୍ ଗୁଡ଼ାକ ଟିକେ ବା ଡ୍ୟାନ୍ସ, ଏ ଦୁଇଟା ମୋର ଟିକେ ୱିକନେସ୍ ଥିଲା।
ମାହିର।
ଅଦରୱାଇଜ୍ ଡ୍ରାମା ସିନ୍ କରିବାରେ ମୋର କୌଣସି ଅସୁବିଧା ହେଉନଥିଲା। ଇମୋସନାଲ୍ ସିନ୍ ହଉ, ରୋମାଣ୍ଟିକ୍ ସିନ୍ ହଉ ବା ସ୍ୟାଡ୍ ସିନ୍ ହଉ, ଏସବୁ ଗୁଡ଼ାକ ଠିକ୍ଠାକ୍ ପୁରା ଭଲ ଭାବରେ ହେଉଥିଲା।
ଡକ୍ଟର ମିଶ୍ର, ଆପଣଙ୍କ ସହିତ କଥା ହେଇ ଆପଣ ଆପଣଙ୍କ ଅନୁଭୂତି ଆମ ସହିତ ସେୟାର କଲେ ଏବଂ ଯେଭଳି ଭାବରେ ଆପଣ କାର୍ଯ୍ୟ କରିଛନ୍ତି, ଅନେକ ଲୋକଙ୍କ ପାଇଁ ଆପଣ ଭଗବାନ, କାରଣ ଅନେକ ଲୋକଙ୍କୁ ନୂଆ ଜୀବନ ଦେଇଛନ୍ତି ଏବଂ ଗାଇନୋକୋଲୋଜିଷ୍ଟ ହିସାବରେ ସାରା ଓଡ଼ିଶାରେ ଆପଣଙ୍କର ଖୁବ୍ ନାଁ ରହିଛି। ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଏବଂ ସମୟ ଦେଲେ।
Thank you.
ଦର୍ଶକ ବନ୍ଧୁ, ସମୟ ଯାଉଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।